ଜମି କେଳେଙ୍କାରୀ ଅଭିଯୋଗ ପରେ ସିଡିଏରେ ହଡ଼କମ୍ପ। ସତ ନ ମାନି ମୁହଁ ଫୁଟାଣି ଦେଖାଇଲେ ବାବୁ। କନକ ନ୍ୟୁଜ୍ ବୁମ୍ ଠେଲିଦେଲେ। ଚିଡ଼ଚିଡ଼ ହୋଇ ସଚିବ କହିଲେ, ମୁଁ ଦୁର୍ନୀତି କଥା ଜାଣିନି, ଆରଟିଆଇରୁ ମାଗ ତଥ୍ୟ। ଶାଗମାଛ ଦରରେ ଟେକି ଦିଆଯାଇଛି 100 କୋଟିର ଜମି। କଠୋର କାର୍ଯ୍ୟାନୁଷ୍ଠାନ ସହିତ ତଦନ୍ତ ଦାବି କଲେ ବିରୋଧୀ। ବିଜେପିକୁ ମିଳିଲା ନୂଆ ମଙ୍ଗୁଆଳ। ଆରମ୍ଭ ହେଲା ନବୀନ ରାଜ। 45 ବର୍ଷର ଦଳରେ 45 ବର୍ଷୀୟ ସର୍ବକନିଷ୍ଠ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦାୟିତ୍ୱ ସହିତ ବଢ଼ିଲା ଚ୍ୟାଲେଞ୍ଜ। ଓଡ଼ିଶାରେ ବିଜେପି ସଂଗଠନ ସଜାଡ଼ିବା ସହିତ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ ବଡ଼ ଆହ୍ୱାନ। ମନ୍ତ୍ରିମଣ୍ଡଳ, ବୋର୍ଡ ଏବଂ ନିଗମ ବଣ୍ଟନ ଉପରେ ରହିବ ବି ଫୋକସ୍। ବିଜେଡି କ୍ୟାମ୍ପରେ ବଡ଼ ହଲଚଲ। ସମାନ୍ତରାଳ ଭାବେ ପ୍ରମିଳାଙ୍କ ବାସଭବନରୁ ନବୀନ ନିବାସରେ ଚାଲିଲା ଘନ ଘନ ବୈଠକ। ସଂଗଠନକୁ ସୁଦୃଢ଼ କରିବାକୁ ଦେଉଛନ୍ତି ମନ୍ତ୍ର। ହେଲେ ଅଧପନ୍ତରିଆ ଟିମ୍ ସହିତ ଆଗକୁ ବଢ଼ୁଛନ୍ତି ନବୀନ। ସେପଟେ ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପୁଣି ଚିହିଙ୍କିଲେ କର୍ମୀ। ଓଡ଼ିଆ ଭାଷା ବ୍ୟବହାର ପାଇଁ ବାରମ୍ବାର ନିର୍ଦ୍ଦେଶ ଜାରି କରୁଛନ୍ତି ସରକାର। ହେଲେ ବାବୁଙ୍କର ଯାଉନାହିଁ ଇଂରାଜୀ ପ୍ରେମ। ରାଜସ୍ୱ ବିଭାଗରେ ଦେଖିବାକୁ ମିଳୁଛି ବଡ଼ ବିଲକ୍ଷଣ। ଲଗାତାର ଖବର ବାଜିବା ପରେ ମନ୍ତ୍ରୀ କହିଲେ, ଆରମ୍ଭ ହୋଇଛି ପ୍ରକ୍ରିୟା। ସେପଟେ ବିଦ୍ୟୁତ ବିଲ୍ ମଧ୍ୟ ଓଡ଼ିଆରେ କରିବାକୁ ଲୋକଙ୍କ ଦାବି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଏବଂ ପୂର୍ବତନ ଜେଲରଙ୍କ ମଧ୍ୟରେ ବିବାଦ। ଭାଇରାଲ ହେଲା ଦସ୍ତାବିଜ। ବିପଦରେ ଜେଲ୍ ସୁରକ୍ଷା। କାରଣ ଦର୍ଶାଅ ନୋଟିସରେ ଅଟକିଛି ବିଭାଗ। କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ଜେଲ୍ ଡିଜି? ଜୀବଜନ୍ତୁଙ୍କ ପାଇଁ ବୈରୀ ସାଜିଛନ୍ତି ଖୋଦ୍ ଜଙ୍ଗଲ ଅଧିକାରୀ। ସତ ଲୁଚାଇବାକୁ ରାତାରାତି ଗାତ ଖୋଳି ହାତୀକୁ ପୋତି ଦେଇଥିଲେ କନ୍ଧମାଳ ବେଲଘରର ରେଞ୍ଜର। କ୍ଲିନ୍ଚିଟ୍ ଦେଇ ରିପୋର୍ଟ ବଦଳାଇ ଦେଇଥିଲେ ଏସିଏଫ୍। ତଦନ୍ତ ପରେ ଖୋଲିଲା ଗୁମର। ଫେରାର ରେଞ୍ଜର ନିଲମ୍ବିତ। ସେପଟେ ଅନୁଗୁଳରେ ହାତୀ ମୃତ୍ୟୁ ପରେ ଅପରେସନ ଜୀବେ ଦୟା ଆରମ୍ଭ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ଦକ୍ଷିଣାଞ୍ଚଳ ରାଜସ୍ୱ ଡିଭିଜନରେ ବଡ଼ ବୈଠକ କଲେ ରାଜ୍ୟ ନିର୍ବାଚନ କମିଶନ। 8 ଜିଲ୍ଲାର ଉଚ୍ଚ ଅଧିକାରୀଙ୍କୁ ନେଇ ବିଚାର ବିମର୍ଶ। ବୁଥ୍ ସ୍ତରରେ ସର୍ଭେ, ବାଲଟ ବାକ୍ସ ଏବଂ ପେପର ପ୍ରସ୍ତୁତି ସହିତ ଟେମ୍ପୋରାରୀ ବୁଥ୍ ବନ୍ଦ ଲାଗି ହେଲା ନିଷ୍ପତ୍ତି। 2027ରେ ହେବ ନିର୍ବାଚନ। ଏବଂ ପରିବହନ ବିଭାଗ ମାରିଲା you turn. ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଲୋକଙ୍କ ଆକ୍ରୋଶ ପରେ ବଦଳିଲା ନିୟମ। ଫାଇନ୍ କଟିଥିଲେ ମଧ୍ୟ କରିହେବ ପିୟୁସିସି। ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇନଥିଲେ ବି ନିୟମ କୋହଳ କରାଯାଇଥିବାର ସୂଚନା।